ତପି ମିଶ୍ର, ସେ କିଏ ତ ମୁଁ ବି ଜାଣିନି। ଆଉ ଜଣେ ଅଛନ୍ତି ବ୍ୟୋମକେଶ ତ୍ରିପାଠୀ, ସେ ପୁରୁଷ କମିଶନ କରୁଛନ୍ତି। ସେ ଆମର ଗୋଟେ ଭିଡ଼ିଓଟେ ଢେଙ୍କାନାଳକୁ ନେଇକରି ଗୋଟେ ବର୍ଷ ହେଲା ଗୋଟେ ଭିଡ଼ିଓଟେ ରୋଷ୍ଟିଂ କରି ପକେଇଛନ୍ତି ଯେ ଆମେ କୁଆଡ଼େ ବୋକା ଲୋକ, ଭୁବନେଶ୍ୱର ଯାଇକରି ଘର ଗଣିକିରି ପଇସା ଦେଇକି ଆଇଛୁ। ଇଏ କେଉଁ ଭଳିଆ ଲୋକ? କିଏ କହିଛି ତାକୁ ଯେ ଆମେ ବୋକା ଲୋକ? ଏମିତି ରୋଷ୍ଟିଂ କରିବା ମାନେ କ'ଣ? ସିଏ ଟିକେ ହାଇଲାଇଟ୍ ହେବା ପାଇଁ କ'ଣ ଗୋଟେ ଜିଲ୍ଲାକୁ ଏମିତି ରୋଷ୍ଟିଂ କରି ରଖିବେ କି? ଏମିତି ବ୍ୟୋମକେଶ ତ୍ରିପାଠୀ ଆଉ ଦୁଇ ଜଣଙ୍କ ଆମ ତପି ମିଶ୍ର, ଏଇଟା କେତେ ଦୂର ଠିକ୍? ଆମ ଜିଲ୍ଲାକୁ ବହୁତ ନିନ୍ଦିତ ଏଇଟା ହେଇଛି। ସେଇଥିପାଇଁ ଆମେ ତା ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ କଲେକ୍ଟର ଅଫିସ୍ ଆସିଛୁ ଆଉ ଏସ୍ପିଙ୍କ ପାଖକୁ ଯାଇକରି ଆପ୍ଲିକେସନ୍ ତା ନାଁରେ ବି ଦେଇଛୁ। ଦେବୁ, ଆଜି ଦେବୁ ଆଉ।
ଯଦି ନ ଶୁଣନ୍ତି?
ଯଦି ନ ଶୁଣନ୍ତି, ୟା ପରେ ଭୟଙ୍କର ସୃଷ୍ଟି ହେବ ତାଙ୍କ ଦୁଇ ଜଣଙ୍କ ନାଁରେ। ଆଉ ଭୟଙ୍କରରୁ ଭୟଙ୍କର ଆମେ କରିଦେବୁ। ଆଉ ଆମେ ଢେଙ୍କାନାଳ ଲୋକ, ଆମେ ସ୍ୱାଭିମାନ ବଞ୍ଚିବାକୁ ଚାହୁଁଛୁ। ଆମେ କେଉଁଠି ବୋକା? ଆମର ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ଆମର ଏଠି ଜୋରନ୍ଦା ଗାଦି, କପିଳାସ ଏଠି ଆମର ବହୁତ ପ୍ରକାର ଐତିହାସିକ ଜାଗା ଏଠି ଅଛି। ଆମର ନନ୍ଦିନୀ ଶତପଥୀ ମହିଳା ମୁଖ୍ୟମନ୍ତ୍ରୀ ଫାଷ୍ଟ। ଆମର କେମିତି ବୋକା ଆମେ ହେଲୁ? ଆମର ଏଠି ଆର ପର୍ବତ ଆରୋହଣକାରୀ କଳ୍ପନା ଦାସ ବି ଆମର ଏଠି। ଆମେ କେମିତି ବୋକା ହେଲୁ? ଆମ ବୋକା କହୁଛନ୍ତି। ଆମର ଏଠି ଅଧା ରାଜସ୍ୱ ଯାଉଛି ଆମ ଢେଙ୍କାନାଳ ଅନୁଗୁଳରୁ, ଆମର ଯାଉଛି ଅଧା ରାଜସ୍ୱ। ଆମେ କେମିତି ବୋକା ହେଲୁ?